ଏ କୋହଲି ଭାଇ କେ ତମେ ରଙ୍ଗ ବେପାର କା ଗୋଟେ ଷ୍ଟାର୍ଟ କଲେ, ଏମାନେ କହିନ ଆମେ ଆସିଥାନ୍ତୁ କିଣିବା ପାଇଁ। ଆମର ପା ଟିମ୍ ପିଲା ଲଗେଇନେ। ଶ୍ୱଶୁର ପୁଅ କଙ୍ଗାରୁ ବି ହେଇଛି ଆମକୁ ବୁଲିବାକୁ। ଦେଖୁନ କୋଉ ବେଶ ଲଗେଇ। ଶ୍ୱଶୁର ପୁଅ କହିଲେ ପ୍ଲାଷ୍ଟିକ ଗୋଟେ। ମୁଁ କହିଲି ନାଇଁ, ତୁ ଚାଲ, ରଙ୍ଗ ତୋତେ କିଣେଇଦେବି, ଜମା ଖଟିଆ ଦରକାର ନାହିଁ। ତମେ ଜମା ଜାଣିଛ ତରତର ହୁଅନି। ମୁଁ କୋହଲି ଭାଇଠୁ 200-300 ଟଙ୍କାର ରଙ୍ଗ ନେବି, ଆମ କଙ୍ଗାରୁ ମାନଙ୍କୁ ଲଗେଇବି, ସେମାନେ ଆହୁରି ଡେଇଁବେ। ଶ୍ୱଶୁର ପୁଅ ଇଣ୍ଡିଆରେ ତ ଖେଳି ତ ପାଉନାହାନ୍ତି, ଟିକେ ହୋଲି ଖେଳିଦବ ହେଲେ ଟିକେ ମନଟା ଖୁସି ହେଇଯିବ। ଏମାନେ ଯୋଉଭଳିଆ ଖେଳ ଖେଳୁଛନ୍ତି, ମୋ ନାଜ ଲଗେ ମୋ ନାଜରେ ପା ଦେହ ରଙ୍ଗି ଗଲାଣି। କଣ କରେ, ଏଡ଼େ ନାଲି ରଙ୍ଗ ନେବି ଯେ ସେମାନେ ମୁହଁ କଳା ହେଇଯିବ। ଶ୍ୱଶୁର ପୁଅ ଖାଲି ମୁଣ୍ଡ ଖରାପ କରୁଛି ମୋର। କଣ କହୁଛ କୁହ ତମେ? ଜାଣିଛ ଆମ ହାର ସବୁବେଳେ ହାରୁଛୁ, କଣ କରିବୁ ଆମେ କହିଲ? ଆରେ କ୍ରିକେଟ କଥା କୁହ ଶ୍ୱଶୁର ପୁଅ, ବଗଡ଼ ବଗଡ଼ ହୁଅନି। ମତେ ଏଇସବୁ ଜିନିଷ କହିବା ଦରକାର ନାହିଁ। ଖାଲି କ୍ରିକେଟ କଥା କହିବନି କୁହ। ମୋର ସେ ମୁଣ୍ଡ ଟିଣ ହେଇଗଲାଣି ରଙ୍ଗ ବେଗି ବେଗି। ଶ୍ୱଶୁର ପୁଅ କେହି ଗୋଟେ କଷ୍ଟମର ନାହିଁ ସକାଳୁ। ଏତେ ଦିନ ଆଗ ସିନା ଖେଳର ବ୍ରେକ୍ ନେଇ ଆଗରେ କଲର ବିକିଥିଲି, ଶ୍ୱଶୁର ପୁଅର କଷ୍ଟମର କୁଆଡ଼େ ଭଗବାନ ଜାଣନ୍ତି। ମାନ୍ଦା ପୁରା ଧନ୍ଦା, କଣ କହିବି ମୁଁ?